ପୂର୍ବରୁ ମାରିବାକୁ କରିଥିଲେ ବଡ଼ ପ୍ଲାନ୍। ଏହି ପାଞ୍ଚ ଯୁବକଙ୍କ ଉପରେ ସବୁବେଳେ ରଖୁଥିଲେ ଟାର୍ଗେଟ। ଗତକାଲି ଗଞ୍ଜାମରୁ କୌଣସି କାମ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରା ଅଞ୍ଚଳ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଗରୁ ଲୁଚି ରହି ପାଞ୍ଚ ଯୁବକଙ୍କ ଉପରେ ଫିଙ୍ଗିଲେ ବୋମା। ପାଞ୍ଚ ଜଣ ଯୁବକଙ୍କୁ ଜୀବନରୁ ମାରିଦେବାକୁ କରିଥିଲେ ବଡ଼ ବଡ଼ ଯୋଜନା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ କେଶରା ଗାଁ ନିକଟ କାଳୀମନ୍ଦିର ଛକ ନିକଟରେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ହୋଇଛି। ମରଣାସ୍ତ୍ରରେ ହୋଇଛି ପାଞ୍ଚ ବ୍ୟକ୍ତିଙ୍କୁ ଆକ୍ରମଣ, ଯାହାଫଳରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଲେ କେଶରା ଗାଁର ଲକ୍ଷ୍ମଣ ନାହକ, ସୁରେଶ ପାଣିଗ୍ରାହୀ, କୃଷ୍ଣ ନାହକ, ପ୍ରସନ୍ନ ଗୌଡ଼। ସୂଚନା ମୁତାବକ, କେଶରା ଗାଁର ପାଞ୍ଚ ଜଣ ବ୍ୟକ୍ତି ସୋରଡ଼ାରୁ କାମ ସାରି ନିଜ ଘରକୁ ତିନୋଟି ବାଇକ୍ରେ ଫେରୁଥିଲେ। ଆଉ ଏହି ସମୟରେ ହଠାତ୍ ଅଧା ବାଟରେ ସେମାନଙ୍କ ଉପରକୁ ବୋମା ଫିଙ୍ଗିବା ସହ ଆକ୍ରମଣ କରିଛନ୍ତି।
ରିଟର୍ନ ହେଲା ପରେ ଆମର କୋଟିବାଡ଼ିରେ ଆମର ଏ ଭାଇ ତିନି ଜଣ ଟିକେ କଥା ହେଲେ। ମୁଁ ଟିକେ ଆଗରେ, ମାନେ ଜଷ୍ଟ ଆଗରେ ଟିକେ ଯାଇଛି ଆଜ୍ଞା। ଯିବା ପରେ ରଙ୍ଗାଲି ପାସ୍ ହେବା ବା ମାନେ ଆମର ଯେଉଁ ମାହାପୁର ଅଛନ୍ତି ଆଜ୍ଞା, ସେ ବାଙ୍କରୁ ତାଙ୍କ ତିନି ଜଣ ବାହାରିଲେ ଆଜ୍ଞା, ବାଇଆ ଗୌଡ଼ ଆଉ ଗଣେଶ ନାହକ, ପ୍ରବୀଣ ଗୌଡ଼। ପ୍ରବୀଣ ଗୌଡ଼ ବାହାରିଲେ ଆଜ୍ଞା, ବମ୍ ଟିକେ ମାରିଦେଲେ। ବମ୍ଟା ମାରିବା ପରେ ଅନ୍ଧାର ହେଇଗଲା। ଅନ୍ଧାର ହେଇକିରି ମୋର ସାର୍ଟଟା ଧରି ପକେଇଲେ ଚାଲୁ ଗାଡ଼ିରେ ଧରି ପକେଇ। ତାପରେ ପ୍ରସନ୍ନ ଗୌଡ଼ ଆଉ ଲକ୍ଷ୍ମଣ ନାହକ ଯାଉଥିଲେ ଆଜ୍ଞା, ତାଙ୍କୁ ଗାଡ଼ିକି ଆଉ ବମ୍ ଗୋଟେ ମାରିଦେଲେ।
ତେବେ ସେହି ଗାଁର କିଛି ଅଭିଯୁକ୍ତ ପୂର୍ବ ଯୋଜନା କରି କାଳୀ ମନ୍ଦିର ନିକଟରେ ଛକି ରହିଥିଲେ। ବାଇକ୍ ଆରୋହୀଙ୍କ ଉପରକୁ ପ୍ରଥମେ ତିନୋଟି ବୋମା ମାଡ଼ କରିଥିଲେ, ଯାହାଫଳରେ ପ୍ରଚଣ୍ଡ ଶବ୍ଦରେ ବାଇକ୍ରୁ ପଡ଼ିଯାଇଥିଲେ ସମସ୍ତେ। ଏହାପରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ଏବେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଘଟଣାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।